ଆଗାମୀ ଦିନରେ କ'ଣ ହେବ ନ ହେବ, ସେଥିଲାଗି ତ ଅନେକ ଚର୍ଚ୍ଚା ହେଉଛି। ଇଏ ସମସ୍ତ କରିବା ପାଇଁ ମୁଁ ଭାବୁଛି ସମୟ ଉପଯୋଗୀ ହୋଇନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ନୂତନ ସମୀକରଣ ହେବାର ଯେଉଁ ସମ୍ଭାବନାକୁ ଏଡ଼େଇ ଦିଆଯିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ କଥା ଯେଉଁଟାକି ଗୋଟେ ଆୟୁଧ ହେବ ଲୋକଙ୍କ କାମ କରିବା ପାଇଁ, ସେଇଭଳି ପରିବେଶ ହେଲେ, ସେଇଭଳି ଆବଶ୍ୟକତା ହେଲେ ସେ କଥା କରାଯାଇପାରେ। ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଥିଲା ଗଠନ ସମୟରେ, ଆଜି ସେ ଆଭିମୁଖ୍ୟରୁ ଦଳ ଦୂରେଇ ଯାଇଛି। କାହିଁକି ଦୂରେଇ ଯାଇଛି, କ'ଣ କରିଛନ୍ତି, ସେ ତ ଭିନ୍ନ ପ୍ରଶ୍ନ। ପ୍ରଥମ ଥିଲା ରାଜ୍ୟ ସ୍ୱାର୍ଥ ହେଉଛି ପ୍ରାଥମିକତା। ଆମେ ଜାତୀୟ ସ୍ରୋତ ସାଙ୍ଗରେ କେବଳ ଯିବାନି, ଜାତୀୟ କଥା ଜାତୀୟତା ରହିବ, ତା ସାଙ୍ଗରେ ମଧ୍ୟ ରାଜ୍ୟ କଥାଟା ଗୁରୁତ୍ୱ ରହିବ। କିଛି ବର୍ଷ ଧରି ଏଥିରେ କମ୍ପ୍ରମାଇଜ୍ ହେଲା, ବୁଝାମଣା ହେଲା। ଯେଉଁ ବୁଝାମଣାର ପରିଣତି ହେଲା ଯେ ଆମର ଯେଉଁ ମୂଳ ଗଠନ ହେଇଥିଲା ଯେଉଁ ପାଇଁ, ସେ ଦୁର୍ବଳ ହେଇଗଲା ଯୁକ୍ତି। ସ୍ୱାଭାବିକ ଭାବରେ ଲୋକ ଗ୍ରହଣ କଲେନି। ଆଗାମୀ ଦିନରେ କ'ଣ ହେବ ନ ହେବ, ସେଥିଲାଗି ତ ଅନେକ ଚର୍ଚ୍ଚା ହେଉଛି। ଗଣମାଧ୍ୟମରେ ତ ବେଶୀ ଚର୍ଚ୍ଚା ହେଉଛି, ଅନେକ ବୁଦ୍ଧିଜୀବୀ ମଧ୍ୟ ଚର୍ଚ୍ଚା କରୁଛନ୍ତି, ରାଜନୀତିକ ନେତାମାନେ କରିବା ସ୍ୱାଭାବିକ। ଇଏ ସମସ୍ତ କରିବା ପାଇଁ ମୁଁ ଭାବୁଛି ସମୟ ଉପଯୋଗୀ ହୋଇନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ନୂତନ ସମୀକରଣ ହେବାର ଯେଉଁ ସମ୍ଭାବନାକୁ ଏଡ଼େଇ ଦିଆଯିବ ନାହିଁ।